ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ତିରୋଧାନ ଦିବସ ପାଳନ। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ସ୍ବଭାବ କବି ଗଙ୍ଗାଧର ମେହେରଙ୍କର 100ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ସେକ୍ଟର 14 କମ୍ୟୁନିଟି ସେଣ୍ଟରଠାରେ ଥିବା ସ୍ୱଭାବ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚର ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱ ତଥା ସଂଯୋଜନା ଓ ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି ବଳରାମ ରାଉଳ ମୁଖ୍ୟ ଅତିଥି, ଡକ୍ଟର ସୁମନ ଦତ୍ତ ଓ ଶିକ୍ଷୟିତ୍ରୀ ସୁକାନ୍ତି ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଙ୍ଗାଧରଙ୍କର ଜୀବନାଦର୍ଶ, ସାହିତ୍ୟ କୃତି ଓ ସ୍ୱତନ୍ତ୍ର ଉତ୍କଳ ଗଠନରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଗଙ୍ଗାଧର ଥିଲେ ଯଥାର୍ଥରେ ସମାଜ ସଂସ୍କାରକ, ଭାଷା ସାହିତ୍ୟର ଦିଗ୍ଦର୍ଶକ ଓ ଦେଶପ୍ରେମୀ। ଅସାଧାରଣ ଧୈର୍ଯ୍ୟ, କର୍ତ୍ତବ୍ୟ ନିଷ୍ଠା, ନିର୍ଭୀକତା ଓ ଦୃଢ଼ ମନୋବଳ ଯୋଗୁଁ ସେ ଅନନ୍ୟ ବ୍ୟକ୍ତିତ୍ୱରେ ପରିଣତ ହୋଇଥିଲେ। ସଭାପତି ଶ୍ରୀ ପତି ସଭାପତିତ୍ୱ ଅଭିଭାଷଣରେ ଗଙ୍ଗାଧରଙ୍କର କାଳଜୟୀ ସୃଷ୍ଟି ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ, କୃଷକ ସଙ୍ଗୀତ, ପ୍ରଣୟ ବଲ୍ଲଭୀ, ଅର୍ଘ୍ୟସ୍ଥଳୀ, ରସ ରତ୍ନାକର ଆଦି ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ତାଙ୍କ ସୃଷ୍ଟି ଆମ ଭାଷା ସାହିତ୍ୟର ରୁଦ୍ଧିମନ୍ତ କରିଛି ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସେକ୍ଟର 15 ସ୍ଥିତ ମଧୁସୂଦନ ଶିକ୍ଷାନିବାସର ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ନାୟକ, ଚନ୍ଦ୍ରଶେଖର ପାଇକରାୟ, ସୂର୍ଯ୍ୟ ପାଢ଼ୀ, ସସ୍ମିତା ପ୍ରଧାନ, ପ୍ରଦୀପ ବିଷୋୟୀ, ଚିତ୍ତରଞ୍ଜନ ମିଶ୍ର, କୁଞ୍ଜବିହାରୀ ରାଉତ, ସ୍ମରଣା ପ୍ରଧାନ, ଅର୍ଚ୍ଚନା ପଲାଇ, ଆରତୀ ମହାନ୍ତି, ମନସ୍ୱିନୀ ଜେନା, ପୂଜା ସାମଲ, ମାଧବୀ ଏକ୍କା, ବିନ୍ଦୁ ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀ ବିଷୋୟୀ ଓ ଶ୍ରୀ ମିଶ୍ରଙ୍କ ତରଫରୁ ସମସ୍ତଙ୍କ ମଧ୍ୟରେ ସରବତ ବଣ୍ଟନ କରାଯାଇଥିଲା। ଶେଷରେ ଚନ୍ଦ୍ରଶେଖର ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।